ସୁପର ବୟ ସବ୍ୟସାଚୀ ମିଶ୍ର। ବର୍ତ୍ତମାନ ତାଙ୍କ ଫିଲ୍ମ ଯେତେ ଗୋରି ସେତେ ଷ୍ଟୋରିର ସୁଟିଂ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି ଏବଂ ଏହାପରେ ସେ ଏକ ବେଙ୍ଗଲ ଫିଲ୍ମର ସୁଟିଂରେ ବ୍ୟସ୍ତ ଅଛନ୍ତି, ଯେଉଁଥିରେ ଲିଡ୍ ରୋଲ୍ରେ ଆସିବେ ବେଙ୍ଗଲୀ ଅଭିନେତା ଓମ୍, ଯିଏକି ତାଙ୍କ ପୂର୍ବ ଫିଲ୍ମ ରିଆ ସେନଙ୍କ ସହ ସୁଟ୍ କରିଥିଲେ ଏବଂ ଏହା ଜବରଦସ୍ତ ହିଟ୍ ହୋଇଥିଲା। ଏ ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିବେ କାବୁଲା ବାରାବୁଲା ଫେମ୍ ରମେଶ ରାଉତ ଏବଂ ଏ ଫିଲ୍ମକୁ ବେଙ୍ଗଲର ବିଖ୍ୟାତ ବ୍ୟାନର ଏସ୍କେ ମୁଭିଜ୍। ପତ୍ରିକା ଏବେ ଅନୁଯାୟୀ ଏ ଫିଲ୍ମଟି ମାର୍ଚ୍ଚ ମାସ ସୁଦ୍ଧା ଫ୍ଲୋରକୁ ଆସିପାରେ ଏବଂ ଏହା ଏକ ଦ୍ୱିଭାଷୀ ଚଳଚ୍ଚିତ୍ର, ଉଭୟ ବେଙ୍ଗଲ ଏବଂ ଓଡ଼ିଆରେ ସୁଟ୍ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।